ପତିତ ପାବନ ବାନା ଆଉ କେତେ ବେଳକୁ ହେ, ଭାସି ଗଲି ଭବ ଜଳେ ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ ହେ। ମହାପ୍ରଭୁଙ୍କର ଅପାର କୃପା। ମହାପ୍ରଭୁ ଲୀଳାମୟ ଜଗନ୍ନାଥ, ତାଙ୍କ ଲୀଳାକୁ ଆଜ୍ଞା ବର୍ଣ୍ଣନା କରିବା ଏ ମଣିଷ ପକ୍ଷରେ ଅସମ୍ଭବ। ସେମିତି ମହାପ୍ରଭୁଙ୍କର ଗୁଣ କୀର୍ତ୍ତନ, ସେ ମହାପ୍ରଭୁଙ୍କର ଯଶକୁ ଗାଇ ଗାଇ ପିଣ୍ଡରୁ ପ୍ରାଣ ଚାଲିଯାଉ। ସମସ୍ତେ ମହାପ୍ରଭୁ ସମସ୍ତଙ୍କୁ କୃପା କରୁଣା ନେତ୍ରର ଅନେଇଥାନ୍ତୁ ମହାପ୍ରଭୁ। ମନେ ପଡେ, ଗୁମୁଟ ଦ୍ୱାରରେ ଜଣେ ଗୋଟିକିଆ ଜଗନ୍ନାଥ ଅଛନ୍ତି, ଯାହାଙ୍କ ନାଁ ହଉଛି ପତିତ ପାବନ। କାହିଁକି ତାଙ୍କ ନାଁ ପତିତ ପାବନ? ପତିତ ମାନେ ହଉଛି ଆଜ୍ଞା ପାପୀ। ପାପୀ ମାନଙ୍କୁ ଯେ ଉଦ୍ଧାର କରନ୍ତି, ସେଇଥିପାଇଁ ତାଙ୍କ ନାଁ ହଉଛି ପତିତ ପାବନ। ଜଗନ୍ନାଥ ମହାପ୍ରଭୁଙ୍କୁ ଯୋଉମାନେ ଦର୍ଶନ କରିପାରନ୍ତିନି, ଅର୍ଥ ଜଗନ୍ନାଥ ମହାପ୍ରଭୁଙ୍କୁ ଓଡ଼ିଆ ଜାତି ବ୍ୟତୀତ ଅନ୍ୟ କୌଣସି ଧର୍ମର ଲୋକ ମନ୍ଦିରକୁ ପ୍ରବେଶ କରିପାରନ୍ତିନି, ସେଇଥିପାଇଁ ଏଇ ଗୁମୁଟରେ ଗୋଟିକିଆ ଜଗନ୍ନାଥ ଅଛନ୍ତି। ସେ ଯୋଉମାନେ ମନ୍ଦିର ଭିତରକୁ ପ୍ରବେଶ ନ କରିପାରିବେ, ଏ ପତିତ ପାବନଙ୍କୁ ଦର୍ଶନ କଲେ ସେତିକି ପୁଣ୍ୟ ଲାଭ କରିବେ ବୋଲି ତାଙ୍କ ନାଁ ହଉଛି ପତିତ ପାବନ। ପତିତ ମାନଙ୍କୁ ଉଦ୍ଧାର କରନ୍ତି ପତିତ ପାବନ। ମନ ଭିତରେ ପ୍ରଶ୍ନ ଆସିବ, ଆଜ୍ଞା ଏ ପତିତ ପାବନ ଏଠି କାହିଁକି ରହିଲେ? ଏ ପତିତ ପାବନ କିଏ? ଏ ପତିତ ପାବନ କାହିଁକି ଏଠି ରହିଲେ? ମନେ ପଡନ୍ତି ଜଣେ ରାଜା ଗଜପତି ଥିଲେ, ଯାହାଙ୍କ ନାଁ ହଉଛି ରାମଚନ୍ଦ୍ର ଦେବ। ବହୁତ ରାଜା ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। କିଏ କାହା ସାଙ୍ଗରେ ଯୁଦ୍ଧ କରିକି ପ୍ରାଣକୁ ବିସର୍ଜନ କରିଛି ତ ଜଗନ୍ନାଥଙ୍କ ଗୁଣ ଶ୍ରବଣ, ଜଗନ୍ନାଥଙ୍କୁ ରକ୍ଷା କରିବାକୁ ଯାଇ ନିଜ ଦେହରୁ ପ୍ରାଣକୁ ତ୍ୟାଗ କରିଛି। ସେମିତି ରାଜା ରାମଚନ୍ଦ୍ର ଦେବ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ କୃପା କରୁଣାକୁ ଲାଭ କରନ୍ତି। ସେତେବେଳେ ମୁସଲମାନ ମାନେ ବହୁତ ଆକ୍ରମଣ କରନ୍ତି ଶ୍ରୀମନ୍ଦିରକୁ, ଜଗନ୍ନାଥଙ୍କୁ ନେଇଯିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। କିନ୍ତୁ ଏଇ ଜାତି ନିଜେ ମରିଯାଏ ମଧ୍ୟ କେତେବେଳେ ବି ତା ଜଗନ୍ନାଥଙ୍କୁ କାହାକୁ ସମର୍ପଣ କରିଦେଇନି, ଜଗନ୍ନାଥଙ୍କୁ କାହାକୁ କେତେବେଳେ ଦେଇନି। ସବୁ ମୁସଲମାନ ମାନେ ଚିନ୍ତା କଲେ, ଯଦି ରାଜା ରାମଚନ୍ଦ୍ର ଦେବଙ୍କୁ ଆମ ମୁସଲମାନ ଘରେ ଆମ ମୁସଲମାନ ଝିଅକୁ ବିବାହ କରାଯିବ, ତାହେଲେ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ମନ୍ଦିରରୁ ନବୁନି। କୁଲି ଖାଁ ସର୍ତ୍ତ ରଖିଲେ ରାଜା ରାମଚନ୍ଦ୍ର ଦେବଙ୍କ ପାଖରେ। ରାମଚନ୍ଦ୍ର ଦେବଙ୍କୁ ସର୍ତ୍ତ ରଖିଲେ, ତୁ ଆମ ମୁସଲମାନ ଘରେ ବାହା ହ, ଆମେ ତ ଜଗନ୍ନାଥଙ୍କୁ ଆଉ ନବୁନି। ଆଉ କଣ କରିବେ? ରାଜା ବାଧ୍ୟ ହେଇ ମୁସଲମାନ ଘରେ ବାହା ହେଲେ। ମୁକ୍ତି ହେଇଗଲା, ଆକୁ ଆଉ ମନ୍ଦିର ଭିତରେ ପୁରା ଯିବ ନାହିଁ। ରାଜା ଆଜ୍ଞା କଣ କରନ୍ତି? ପ୍ରତ୍ୟେକ ଦିନ ଖୋର୍ଦ୍ଧା ଗଡ଼ରୁ ଆସନ୍ତି, ମହାପ୍ରଭୁଙ୍କର ସିଂହ ଦ୍ୱାର ସାମ୍ନାରେ, ମହାପ୍ରଭୁଙ୍କର ସିଂହ ଦ୍ୱାର ସାମ୍ନାରେ କଇଁ କଇଁ ହେଇ କାନ୍ଦନ୍ତି ଯେ ମଣିମା, କଣ ମୁଁ ଦୋଷ କଲି? ଆପଣଙ୍କୁ ରକ୍ଷା କରିବାକୁ ଯାଇ, ଆପଣଙ୍କୁ ରକ୍ଷା କରିବାକୁ ଯାଇ ମୁଁ ମୁସଲମାନ ଘରେ ବାହା ହେଲି ଠାକୁରେ। ଆପଣଙ୍କୁ କାଳେ କିଏ ନେଇଯିବେ, ଏ ଜାତି ପାଖରୁ କାଳେ କିଏ ଛଡ଼େଇ ନେବେ ବୋଲି ମୁଁ ମୋ ନିଜକୁ ଉତ୍ସର୍ଗ କରିଛି ମହାପ୍ରଭୁ ଆପଣଙ୍କୁ। ତୁ ଏଡ଼େ ବଡ଼ ପାପୀ ମୁଁ ପ୍ରଭୁ, କୋଉ ଜନ୍ମରେ କି ପାପ କରିଥିଲି, ଆପଣଙ୍କର ଦର୍ଶନ ଟିକେ ପ୍ରଭୁ ପାଉନି। ଏମିତି ପ୍ରତ୍ୟେକ ଦିନ ଆସନ୍ତି ରାଜା ରାମଚନ୍ଦ୍ର ଦେବ ଏବଂ ସିଂହଦ୍ୱାର ସାମ୍ନାରେ କଇଁ କଇଁ ହେଇ କାନ୍ଦିକି ପୁଣି ଖୋର୍ଦ୍ଧାଗଡ଼କୁ ଫେରିଯାଆନ୍ତି। ଦିନେ ରାଜା ଆସି କଇଁ କଇଁ ହେଇ କାନ୍ଦୁଛନ୍ତି, ଆଉ ସହିପାରିଲେନି ମୋ ଜଗନ୍ନାଥେ। ମହାପ୍ରଭୁ ଯେତେବେଳେ ଭକ୍ତ ଆଖିରେ ଲୁହ ଦେଖି ଦିଅନ୍ତି, ଆଉ ଧୈର୍ଯ୍ୟ ଧରି ପାରିଲେନି ମୋ କାଳିଆ ସାନ୍ତେ ରତ୍ନ ସିଂହାସନରେ ଆସିଲେ, ଗୁମୁଟ ଦ୍ୱାରକୁ, ସିଂହ ଦ୍ୱାରକୁ ପଳେଇ ଆସିଲେ ମୋ ଜଗନ୍ନାଥେ। ଖୋଲିଗଲା ସିଂହ ଦ୍ୱାର। ହେଲେ ରାଜା ଦର୍ଶନ କରିଲେ, ମୁଁ ସ୍ୱୟଂ ଜଗତର ନାଥ ଜଗନ୍ନାଥ ତତେ ଦର୍ଶନ ଦବାକୁ ଆସିଛି। ରାଜା ରାମଚନ୍ଦ୍ର ଦେବ ମହାପ୍ରଭୁଙ୍କ ଚରଣାର ବିନ୍ଦରେ ପଡ଼ିଗଲେ। କହିଲେ, ପ୍ରଭୁ, ଆପଣଙ୍କ ଦର୍ଶନ କଲି, ଅହଭାଗ୍ୟ ବର। ଜଗନ୍ନାଥ କହିଲେ, ରାଜା, କଣ ମାଗୁଛୁ ମାଗେରେ, ଆଜି ତୁ ଯାହା ମାଗିବୁ ତତେ ସର୍ବସ୍ୱ ଦେଇଦେବି। ଏଡ଼େ ବଡ ତ୍ୟାଗ କରିଛୁ ତୁ ମୋ ପାଇଁ। ଜଗନ୍ନାଥ ମହାପ୍ରଭୁଙ୍କୁ ରାଜା ଦି ହାତ ଯୋଡି କହୁଛନ୍ତି, ପ୍ରଭୁ, କଣ ମାଗିବି? ଆପଣଙ୍କର କୃପା, ଆପଣଙ୍କ କରୁଣା ଅଛି ପ୍ରଭୁ, ଏତିକି ମାଗୁଛି। ଜଗନ୍ନାଥ, କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲି ରୁହାତେ। ପ୍ରଭୁ, ଧନ ଜନ ମାଗୁନି, ଗୋପଲକ୍ଷ୍ମୀ ମାଗୁନି କି ଐଶ୍ୱର୍ଯ୍ୟ ଜ୍ଞାନୀ ପଣ୍ଡିତ ହବା ପାଇଁ ପ୍ରଭୁ କହୁନି। ପ୍ରଭୁ, ଏତିକି ଟିକେ କୃପା କରନ୍ତୁ, ଯେମିତି ଆଜି ମୁଁ ପତିତ ହେଇଯାଇଛି, ଆପଣଙ୍କ ଦର୍ଶନ କରିପାରୁନି, ସେମିତି ମୋ ଭଳି ଅନେକ ଭକ୍ତ ଆପଣଙ୍କ ଦର୍ଶନ ଟିକେ ପାଉନାହାନ୍ତି। ଆପଣ ଗୋଟେ ବ୍ୟବସ୍ଥା କରନ୍ତୁ, ଯେମିତି ପ୍ରତ୍ୟେକ ଦିନ ମୋ ଭଳିଆ ଅନେକ ଭକ୍ତମାନେ ଆପଣଙ୍କୁ ଦର୍ଶନ କରିପାରିବେ, ଆପଣଙ୍କର କୃପା କରୁଣାକୁ ଲାଭ କରିପାରିବେ। ଏତିକି ଟିକେ କୃପା କରନ୍ତୁ ଠାକୁରେ। ଜଗନ୍ନାଥ ମହାପ୍ରଭୁ ରାଜାଙ୍କୁ କହିଲେ, ରାଜା, ହଉ ଠିକ ଅଛି, ତୁ ଯା, ଆସନ୍ତା କାଲି ଦେଖିବୁ ସବୁ କିଛି ଠିକ ହେଇଯାଇଥିବ, ତୋରି ଭଳିଆ ଅନେକ ଭକ୍ତମାନେ ମତେ ଦର୍ଶନ କରିବେ। ଆଜ୍ଞା, ମହାପ୍ରଭୁ କଣ କଲେ? ଇଏ ତ ଲୀଳାମୟ ଠାକୁର ନା। ମହାପ୍ରଭୁ କଣ କଲେ? ତାର ନାକରେ ଯୋଉ ନୋଥି ପିନ୍ଧନ୍ତି, ଯୋଉ ସୁନ୍ଦର ନୋଥି ମହାପ୍ରଭୁଙ୍କର, ସେ ନୋଥିଟି କଣ କଲେ? ସିଂହଦ୍ୱାରରେ ପକେଇ ଦେଇ ପଳେଇଲେ। ସକାଳୁ ସକାଳୁ ମହାପ୍ରଭୁଙ୍କର ପହଡ ଫିଟା ଗଲା। ଯେତେବେଳେ ସିଂହଦ୍ୱାର ମୁଦ ଫିଟା ହେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭିତରଛୁ ମହାପାତ୍ରେ ଆସିଲେ, ଦେଖିଲେ ମହାପ୍ରଭୁଙ୍କର ନାକର ନୋଥି ଏଠି ପଡିଛି। ୟାଙ୍କ ମନରେ ଆଜ୍ଞା ଛନକା ପଶିଗଲା। କହିଲେ, ଇଏ ନାଟୁଆ ହଟିଆ ଠାକୁର, ଇଏ କୋଉ ବାଇଗଣ କିଆରିରେ ବୁଲିବା ଲୋକ, ଇଏ ନିଜେ ପଣସ ଖାଇକି ମୁଣ୍ଡରେ ଅଠା ମାରିଦବା ଲୋକ। ମହାପ୍ରଭୁଙ୍କ ପାଖରେ ସେ କଣ କଲେ? ସେଇଆକୁ ଧରିକି ଆଜ୍ଞା କାନ୍ଦିବାକୁ ଲାଗିଲେ। ମହାପ୍ରଭୁଙ୍କ ପାଖରେ ନିଉଛାଣି ପଡିଗଲେ। କହିଲେ, ଠାକୁରେ, ହେ କୋଟି ଓଡିଆର ମଉଡମଣି ଜଗନ୍ନାଥ ମହାପ୍ରଭୁ, କଣ ପ୍ରଭୁ ଭୁଲ ହେଲା କି? କଣ ପ୍ରଭୁ ନୀତିକାନ୍ତିରେ ଅସୁବିଧା ହେଲା କି? ଏ ନାକ ନୋଥ କଣ ସିଂହଦ୍ୱାର ପାଖରେ ପ୍ରଭୁ ପାଇଲି? ଇଏ କଣ, କୁଆଡେ ଯାଇଥିଲେ ପ୍ରଭୁ? ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଧିଆ ପଇଲେ ଭିତରଛୁ ମହାପାତ୍ରେ, ଜଗନ୍ନାଥ ମହାପ୍ରଭୁ କହିଲେ, ମହାପାତ୍ରେ, କାଲି ରାତିରେ ମୋ ଭକ୍ତ ରାମଚନ୍ଦ୍ର ଦେବ ଆସି ପ୍ରତ୍ୟେକ ଦିନ ସିଂହଦ୍ୱାର ପାଖରେ କାନ୍ଦିକି ଯାଏ, ମୁଁ କାଲି ଦର୍ଶନ ଦବାକୁ ଯାଇଥିଲି ନା ପ୍ରଭୁ, ଏବଂ ତାକୁ ମୁଁ କଥା ଦେଇଛି, ଯେମିତି ଆଜି ସିଏ ମୋର ଦର୍ଶନ କରିପାରୁନି, ସେମିତି ଅନେକ ଭକ୍ତ ମୋର ଦର୍ଶନ କରିପାରୁନାହାନ୍ତି। ତୁ ଗୋଟେ କାମ କର, ଅବିକଳ ମୋରି ମୁହଁ ଭଳି ଏକ ମୁହଁକୁ ସିଂହଦ୍ୱାର ଗୁମୁଟରେ ସ୍ଥାପନା କରାଯାଉ ଏବଂ ଯୁଗ ଯୁଗ ପର୍ଯ୍ୟନ୍ତ ଯିଏ ମୋ ଦର୍ଶନ ନ କରିପାରିବ, ମନ୍ଦିରକୁ ନ ଆସିପାରିବ, ସେ ପତିତ ପାବନଙ୍କୁ ଦର୍ଶନ କଲେ ସେତିକି ପୁଣ୍ୟ ଲାଭ କରିବେ, ଯାହାଙ୍କ ନାଁ ହବ ପତିତ ପାବନ। ପତିତ ମାନଙ୍କୁ ଉଦ୍ଧାର ଯୋଉ କରିବେ, ସେଥିପାଇଁ ତା ନାଁ ହବ ପତିତ ପାବନ। ପତିତ ଅର୍ଥାତ ପାପୀ, ପାପୀ ମାନଙ୍କୁ ମୁଁ ଉଦ୍ଧାର କରିବି ବୋଲି ଜଗତ ମତେ ପତିତ ପାବନ ବୋଲି ଡାକିବ। ସେଇ ଦିନଠୁ ରାଜା ରାମଚନ୍ଦ୍ର ଦେବଙ୍କୁ କଥା ଦେଇଥିଲେ ବୋଲି ଗଜପତିଙ୍କୁ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ହୋଇ ଗୁମୁଟ ଦ୍ୱାରରେ ପୂଜା ପାଉଛନ୍ତି। ଏବଂ କେତେବେଳେ ଗଲେ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କର ଏ ପତିତ ପାବନଙ୍କୁ ଦର୍ଶନ କରିବେ, ପତିତ ପାବନଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର କୃପା କରୁଣାକୁ ଲାଭ କରିବେ। ଆସନ୍ତୁ ବର୍ତ୍ତମାନ ଶ୍ରୀମନ୍ଦିରକୁ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ଯଦି ଭିଡିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଏବଂ ସେୟାର କରିବେ। ଏଭଳି ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ସୁନ୍ଦର